ମୋ ନାଁ ଶିବାନୀ ବୈଠା। ମୁଁ ବାଇଦାପଶି 2 ନମ୍ବର ୱାର୍ଡ଼ରେ ରହୁଛି। ଆମେ 2 ତାରିଖ କୋରମଣ୍ଡଳ ଏକ୍ସପ୍ରେସରେ ଆମେ ବାଲେଶ୍ୱର ଯାଉଥିଲୁ। ବାଲେଶ୍ୱରରେ ଚଢ଼ିଲୁ ଆମେ, 10-15 ମିନିଟ୍ ହେବ ବୋଧେ ଟ୍ରେନ୍ ଛାଡ଼ିଲା, ତା ଭିତରେ ଟ୍ରେନ୍ ଆକ୍ସିଡେଣ୍ଟ ହେଲା। ତାପରେ ଆମେ କେମିତି ଉଠିଛୁ, କେମିତି ବାହାରକୁ ବାହାରିଛୁ, କିଛି ଆମେ ଜାଣିନୁ। ଆମେ ସମସ୍ତେ ବେହୋସ ଥିଲୁ। ଆମ ପିଲାମାନେ କୁଆଡ଼େ ଗଲେ, ଆମେ କୁଆଡ଼େ ଥିଲୁ, ଆମେ କିଛି ଜାଣିନୁ। ପରେ ଭାଇମାନେ ସବୁ ଥିଲେ, ସେମାନେ ଆମକୁ ବାହାରକୁ ବାହାର କଲେ। ପୁରା ଅନ୍ଧାର ଥିଲା, କିଛି ଦେଖା ଯାଉନଥିଲା। ଆମେ କେମିତି ବାହାରକୁ ଆସିଲୁ, କେମିତି ଆମେ ଗଲୁ, ଆମେ କିଛି ଜାଣିନୁ। ରାସ୍ତାରେ ଲୋକମାନେ ଖାଲି ପାଣି ଦଉଛନ୍ତି, ପାଣି ପାଣି ପିଅନ୍ତୁ, ପାଣି ପିଅନ୍ତୁ ବୋଲି ପଚାରୁଛନ୍ତି। ତାପରେ ଆମେ ପଚାରିଲୁ, ଆମେ ଏପଟୁ କୁଆଡ଼େ ଯିବୁ? ସେ ଲୋକମାନେ କହିଲେ, ଆପଣ ଏ ହାଇୱେ ଦେଇକି ଯାଆନ୍ତୁ, ଉପରେ ଆପଣ ଗାଡ଼ି ପାଇବେ। ଆମେ ସେ ହାଇୱେ ଗଲୁ, ସେଠି ବି ମଧ୍ୟ ଗାଡ଼ି କେହି ଛିଡ଼ା କରୁନାହାନ୍ତି, ବସ୍ ବାଲା ସବୁ ପଳେଇ ଯାଉଛନ୍ତି। ବହୁତ କଷ୍ଟରେ ଆମେ ସେଠୁ ବସ୍ ଧରିକି ଆମେ ଗଲୁ ବାଲେଶ୍ୱର। ବାଲେଶ୍ୱରରୁ ତାପରେ ବାରିପଦା ଗଲୁ, ବାରିପଦାରୁ ଆମେ ରାଇରଙ୍ଗପୁର ଫେରି ଆସିଲୁ। ବହୁତ କଷ୍ଟରେ ଆମେ ଯଦି ଘରକୁ ଫେରିଲୁ, ଆମେ କିଛି ଜାଣିପାରିଲୁନି ଆମର ଦେହରେ କେତେ ମାଡ଼ ବାଜିଛି କି ବାଜିଛି। ଆମେ ଭୟଭୀତ ଆମେ ଏମିତି ହେଲୁ। ଲୋକମାନେ ସବୁ କାଟି କୁଟି ସବୁ, କାହାର ଗୋଡ଼ ନାହିଁ, କାହାର ମୁଣ୍ଡ ନାହିଁ, କାହାର ହାତ ନାହିଁ, ଏମିତି ଆମେ ଦେଖିକି ବହୁତ ଭୟରେ ଆମେ ପଳେଇ ଆସିଲୁ ଘରକୁ। ତାପରେ ସେମାନେ ଆମ ପିଲାମାନେ ବି ବହୁତ କଷ୍ଟ ହେଉଥିଲେ। ଆମେ ଯାଇକି ଏଠି ରାଇରଙ୍ଗପୁର ମେଡ଼ିକାଲରେ ଆମେ ଆଡ଼ମିସନ୍ ହେଲୁ। ଆଡ଼ମିସନ୍ ହେଲା ଭିତରେ ସାର୍ ସବୁ ଆମକୁ ମେଡ଼ିସିନ ଦେଲେ। ତ ଆମର ଭିତରେ ଯେଉଁ 6 ଜଣ ଥିଲୁ, 6 ଜଣ ଭିତରୁ ଆମର 4 ଜଣ 5 ଜଣ ତାଙ୍କର ମେଡ଼ିସିନ ହେଲା ପରେ ସେମାନେ ଟିକେ ଠିକ୍ ହେଲେ। କିନ୍ତୁ ମୁଁ ଏବେ ବି ସୁଦ୍ଧା ଠିକ୍ ହେଇପାରିନାହିଁ। ମୋତେ ଏବେ ବି ବହୁତ କଷ୍ଟ ହେଉଛି। ମୋ ପଛରେ ଯେଉଁ ମାଡ଼ ହେଇଛି, ମୋତେ ବହୁତ କଷ୍ଟ ହେଉଛି। ମୁଁ ଏବେ କେମିତି କାମ କରିବି ଆଉ କେମିତି ମୋ ପିଲାମାନଙ୍କୁ ପୋଷିବି, ମୁଁ ବୁଝିପାରୁନାହିଁ କିଛି। ମୋତେ ବହୁତ ଦୁଃଖ ଲାଗୁଛି। ମୁଁ ଯାଉଥିଲି କାମ କରିବା ପାଇଁ, ଏବେ ମୁଁ ତ ଇଞ୍ଜୁର୍ଡ ହେଇଗଲି। ଏବେ କେମିତି କାମ କରିବି, କେମିତି ପୋଷିବି, ମୁଁ କିଛି ବୁଝିପାରୁନାହିଁ। ପିଲାମାନେ ଏବେ ପାଠ ପଢ଼ିବେ, ମୋ ପାଖରେ ଗୋଟେ ଟଙ୍କା ନାହିଁ। ସବୁ ଧାର କରଜ କରି ଆମେ ଯାଉଥିଲୁ। ପଇସା ମଧ୍ୟ ସବୁ ଆମର ହଜିଗଲା, ସବୁ ଖର୍ଚ୍ଚ ବି ହେଇ ସରିଗଲା। ଆଉ କିଛି ଆମେ ଗଭର୍ଣ୍ଣମେଣ୍ଟରୁ ସୁବିଧା ଆମେ ପାଇପାରିଲୁ ନାହିଁ। ଏବେ ଆମେ କ'ଣ କରିବୁ କିଛି ବୁଝିପାରୁନୁ ଆମେ।
ଆଜି କ'ଣ ଅଭିଯୋଗ ରଖିଥିଲେ?
ଆଜି ଆମେ କଲେକ୍ଟର ପାଖକୁ ଆସିଥିଲୁ ଜଣେଇବା ପାଇଁ ଯେ ଆମେ ଏମିତି ଯାଇଥିଲୁ ଆଉ କିଛି ଆମକୁ ହେଲ୍ପ ମିଳିପାରିଲା ନାହିଁ। ଆମେ କଲେକ୍ଟର ସାର୍ଙ୍କୁ ଆମେ ଜଣେଇବା ପାଇଁ ଆସିଥିଲୁ, ଦରଖାସ୍ତ ଜଣେଇ ଦେଇଛୁ ମଧ୍ୟ ସାର୍ଙ୍କୁ। ସାର୍ କହିଲେ, ହଉ, ଆମେ ବୁଝିବୁ, ଆମେ ସେପଟେ ସବୁ ବୁଝିକି ଆପଣଙ୍କୁ ଫୋନ୍ କରିକି ଆମେ ଜଣାଇବୁ।
ଏବେ ଆପଣମାନେ ମାନେ କେତେ ବର୍ଷ ହେଲାଣି କାମ କରୁଛନ୍ତି?
ଆମେ ହେଲାଣି 4-5 ବର୍ଷ ଚେନ୍ନାଇରେ କାମ କରୁଛୁ। ଆମେ ସବୁଦିନ ଏମିତି ଯିବା ଆସିବା କରୁଥାଉ, କିନ୍ତୁ ଏବେ ଏଇ ଘଟଣା ହେବା ପରେ ଆମେ ଏମିତି ହେଇଗଲୁ।
ମାନେ ଯେଉଁଦିନ ଏ ଦୁର୍ଘଟଣା ଘଟିଲା, ସେ ମାନେ ଆପଣମାନେ କୋଉଠୁ ଚଢିଥିଲେ ଏଟା?
ଆମେ ବାଲେଶ୍ୱର ଷ୍ଟେସନରୁ ଚଢ଼ିଥିଲୁ।
ତ ବର୍ତ୍ତମାନ ସରକାରଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆମେ ସରକାରକୁ କହିବା ପାଇଁ ଚାହୁଁଛୁ ଯେ ଆମକୁ ଯେଉଁ ସରକାର ଦଉଛନ୍ତି ସାହାଯ୍ୟ, ସେଇ ସାହାଯ୍ୟ ଆମକୁ ବି ମିଳିବା ପାଇଁ ଆମେ ଆଶାରେ ଆମେ ଯାଉଛୁ। ସେ ଯେଉଁ ଆମେ ନ୍ୟୁଜ୍ରେ ଦେଖିଲୁ ଗଭର୍ଣ୍ଣମେଣ୍ଟରୁ ମିଳୁଛି ଯେଉଁ ସାହାଯ୍ୟ, ତେଣୁକରି ଆମେ ଗଲୁ। ତାପରେ ଆମକୁ ହେଲ୍ପଲାଇନରେ ମଧ୍ୟ ଫୋନ୍ ଆସିଲା ଯେ ଆପଣଙ୍କୁ ବି ସାହାଯ୍ୟ ମିଳିପାରିବ, ଆପଣ ଆସନ୍ତୁ। ଆମକୁ ଡାକିଲା ପରେ ଆମେ ଗଲୁ। ଗଲା ପରେ ଆମକୁ କେହି କିଛି ସାହାଯ୍ୟ ବି କିଛି ଦେବା ପାଇଁ ସମସ୍ତେ କହୁଛନ୍ତି ଆପଣଙ୍କ ଟିକଟ ହେଉଛି ମାନେ ୱେଟିଂ ଟିକଟ, ଆପଣଙ୍କ ଟିକଟ କନଫର୍ମ ନାହିଁ, ଆପଣ ଟ୍ରେନରେ ଚଢ଼ି ନଥିଲେ, ବହୁତ କଥା କହିଲେ। ସେମାନେ କହିଲେ ହସ୍ପିଟାଲ ଯାଆନ୍ତୁ, ସେଠି ଗୋଟେ ଲେଖେଇବେ। ସେଠି ଗଲାବେଳକୁ ସେଠି ଡକ୍ଟର ମଧ୍ୟ ଆମକୁ ଦେଖିବା ପାଇଁ ଚାହୁଁନାହାନ୍ତି। ତାପରେ ଏଠୁ ଯାଆନ୍ତୁ ସେଠକୁ, ସେଠୁ ଯାଆନ୍ତୁ ଏଠକୁ କହିଲା ପରେ ଆମେ ବହୁତ ସେଠି ମଧ୍ୟ ହଇରାଣ ହେଲୁ ରାତିରେ ବି। ତାପରେ ଆମେ ପୁଣି ଷ୍ଟେସନକୁ ଗଲୁ। ଷ୍ଟେସନକୁ ଗଲାବେଳେ ବି ସେଠି ବି କିଛି, ଆମେ ଯେଉଁ ବ୍ୟାଗ୍ ପାଇଁ ଯାଇଥିଲୁ, ସେଠି କହିଲେ ଏଠି ତମର ବ୍ୟାଗ୍ ନାହିଁ, ଆଉ ଏଇଟା ସବୁ ଅଲଗା ଟ୍ରେନର ବ୍ୟାଗ୍, କୋରମଣ୍ଡଳର ବ୍ୟାଗ୍ କିଛି ନାହିଁ, ଏମିତି କହିଲେ। ତାପରେ ଆମେ ସେଠୁ ବି ଫେରି ଆସିଲୁ, ସିଧା ଘରକୁ ପଳେଇ ଆସିଲୁ। ସେମାନେ ଯେତେବେଳେ କହିଲେ ତମର ଟିକଟ କନଫର୍ମ ନାହିଁ, କିଛି ହେଇପାରିବନି, ସବୁ ପଳେଇ ଆସିଲୁ ଆମେ। ଆଉ ବହୁତ କଷ୍ଟରେ ଯାଇଥିଲୁ ଆମେ, ଡାକିଲା ବେଳକୁ ଆମେ ଆଉ ଫେରି ଆସିଲୁ ତାପରେ।
ବର୍ତ୍ତମାନ କ'ଣ ଅନୁରୋଧ ରଖିବେ ସରକାର?
ସରକାରକୁ ଆମର ଏତିକି ଅନୁରୋଧ ଯେ ଆମେ ତ ଏବେ ଇଞ୍ଜୁର୍ଡ ହେଲୁ, ଖଟି ପାରିବୁ ନାହିଁ, କେମିତି ଆମ ପିଲାମାନଙ୍କୁ ଆମେ ପାଳିବୁ? ଆମକୁ ଯେଉଁ ସରକାରରୁ ଯେଉଁ ସାହାଯ୍ୟ ଦଉଛନ୍ତି, ଆମକୁ ସାହାଯ୍ୟ ଦେଲେ ଆମର ସେତିକି ହିଁ ଦରକାର, ଆମର ଆଉ କିଛି ଦରକାର ନାହିଁ ଆମର।
ହଁ, ଆପଣ ପରିଚୟ ଦେବେ?
ଆଜ୍ଞା ନମସ୍କାର, ମୁଁ ରୀନା ମହାନ୍ତ, 2 ନମ୍ବର ୱାର୍ଡ଼, ବାଇଦାପଶି।
ମାନେ କ'ଣ କେମିତି ହେଲା ସେଦିନ ଘଟଣା କ'ଣ?
ସେଦିନ ଆମେ ବାଲେଶ୍ୱରରୁ ଚଢ଼ିଥିଲେ ଚେନ୍ନାଇ ଯିବା ପାଇଁ, ତ ଅଧା ରାସ୍ତାରେ ଟ୍ରେନ୍ ପାଲଟି ହେଇଗଲା।
ସେ ବାହାନଗାରେ?
ଆଜ୍ଞା, ଏଇ ବାହାନଗା।
ଆପଣ କେତେ ଜଣ ଯାଉଥିଲେ?
6 ଜଣ ଯାଉଥିଲେ ଆମେ।
ମାନେ ଚେନ୍ନାଇ ଯାଉଥିଲେ?
ଆଜ୍ଞା।
ତ ବର୍ତ୍ତମାନ କ'ଣ ସମସ୍ୟା କ'ଣ ରହିଛି?
ଆମେ ତ ଇଞ୍ଜର୍ଡ ହେଇକି ରହିଛୁ, ମୁଁ ଚାଲି ପାରୁନି, ଗୋଡ଼ରେ ବୋଧେ ବ୍ଲଡ ଜମି ଯାଇଛି। ଆଉ ସରକାରଙ୍କ ନ୍ୟୁଜରେ ଦେଖିଲୁ ଯେ କିଛି ସହାୟତା ମିଳୁଛି। ଆମେ ଯାଇଥିଲୁ ବାଲେଶ୍ୱରକୁ ବି, ହେଲ୍ପଲାଇନରୁ କଲ୍ ବି ଆସିଥିଲା ଆମକୁ, କିନ୍ତୁ କିଛି ଆମକୁ ଖାତିର କଲେନି। ସେଠି କହିଲେ ତୁମର ୱେଟିଂରେ ଥିଲ, କିଛି ହେଇପାରିବନି।
ଆପଣମାନେ କୋଉ ଡବାରେ ବସିଥିଲେ ସେ କୋରମଣ୍ଡଳରେ?
4 ନମ୍ବର, 4 ନମ୍ବର ଡବାରେ।
ମାନେ ସେଇଟା ବେଶୀ ଦୁର୍ଘଟଣା ଘଟିଥିଲା ସେଇଟା?
ଘଟିଥିଲା, ପାଲଟି ଓଲଟିକି ସେ ଦୂରକୁ ପଳେଇଥିଲା।
ତାହେଲେ ଆପଣ 6 ଜଣ ଭିତରୁ ଆପଣ ପରିବାର ଭିତରୁ କିଏ କିଏ ଥିଲେ?
ମୁଁ ଥିଲି, ମୋ ସ୍ୱାମୀ ଥିଲେ, ଆଉ ଏ ଆମ ପଡ଼ୋଶୀ ଥିଲେ, ତାଙ୍କ 2ଟା ଝିଅ ଥିଲେ।
ତ ଖାଲି ମାଡ଼ ହେଇଛି ବୋଧେ?
ହଁ, ଭିତରକୁ ମାଡ଼ ହେଇଛି, ଉପରକୁ ତ କିଛି ଦେଖାଯାଉନି। ପୁରା ଅଣ୍ଟା ବଥା ହଉଛି, ଅଣ୍ଟା ପାଖରେ ଚାଲି ପାରୁନି, ଗୋଡ଼ ଫୁଲି ଯାଇଛି।
ଟ୍ରିଟମେଣ୍ଟ କରେଇଥିଲେ ବୋଧେ?
ଆଜ୍ଞା, ରାଇରଙ୍ଗପୁର ହସ୍ପିଟାଲରେ ଦେଖେଇଥିଲୁ ଆମେ।
ସେଇଥିରୁ କେମିତି ଆସିଲେ, ସେ ଦୁର୍ଘଟଣା ପାଖରୁ କେମିତି ଆସିଲେ?
ସେଠୁ ଆସିଲୁ ବାଲେଶ୍ୱରକୁ ବାହାନଗାରୁ ଦେଇକି ବାରିପଦାକୁ ଆସିଲୁ, ବାରିପଦାରୁ ଆସିଲୁ ରାଇରଙ୍ଗପୁରକୁ ଆସିଲୁ, ଘରକୁ ଆସିଲୁ। ତାପରେ ବଥା ହେଲା, ସହିପାରିଲୁନି ବଥା। ତାପରେ ରାଇରଙ୍ଗପୁର ହସ୍ପିଟାଲ, ସରକାରୀ ହସ୍ପିଟାଲକୁ ଆସିଥିଲୁ, ସେଠି ଆଡ଼ମିସନ୍ ହେଇଥିଲୁ।
ଆପଣମାନେ କେମିତି ବାହାରିଲେ ସେ ଯୋଉ ପାଲଟି ହେଇଥିଲା ଟ୍ରେନ୍?
ଆମେ ନିଜେ ବାହାରିନୁ, ଆମକୁ ବାହାରେଇଥିଲେ। ଆମ ତ କିଛି ହୋସ୍ ନଥିଲା।
ତଥାପି ସେ ଡବାରେ କେତେ ପାଖାପାଖି ପ୍ୟାସେଞ୍ଜର ଥିଲେ?
ପ୍ୟାସେଞ୍ଜର କେତେ ପାଖାପାଖି ଥିବେ?
ଅନୁମାନ ଭିଡ଼ ଥିଲେ ନା ଫାଙ୍କା?
ଭିଡ଼ ଥିଲେ, 30-40 ଥିବେ।
ତ ବର୍ତ୍ତମାନ ସରକାରକୁ କ'ଣ କହିବେ, କୁହନ୍ତୁ, କ'ଣ ଅଭିଯୋଗ ରଖିବେ?
ସରକାରଙ୍କ ଏତିକି ମୋର ଅନୁରୋଧ ଯେ ଆମେ ଇଞ୍ଜର୍ଡ ରହିଛୁ ଆଉ ଆମକୁ କିଛି ସୁବିଧା ସହଯୋଗ ମିଳୁ।